ହ୍ୟାଲୋ, ନମସ୍କାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର 21 ଫେବୃଆରୀ, କାଲି ଆମର 22 ଫେବୃଆରୀ। ଆଉ 22 ଫେବୃଆରୀରେ ଆମର କ'ଣ ଅଛି ନା, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ସିଲେକ୍ସନ୍ ଟେଷ୍ଟ ଅଛି। ତ ସିଲେକ୍ସନ୍ ଟେଷ୍ଟରେ କ'ଣ କ'ଣ ସବୁ ହେବ, ତାର ବିଷୟରେ ଆମେ ଡିଟେଲ୍ସ ସର୍ଟରେ ଡିସ୍କସନ୍ କରିବା। ଦେଖନ୍ତୁ, ସିଲେକ୍ସନ୍ ଟେଷ୍ଟରେ ଆମର 100ଟା କ୍ୱେଶ୍ଚନ୍ ପଡ଼ିବ। ମେଣ୍ଟାଲ୍ ଆବିଲିଟି 50ଟା, ଆରିଥମେଟିକ୍ ଟେଷ୍ଟ 25ଟା, ଲାଙ୍ଗୁଏଜ୍ ଟେଷ୍ଟ 25ଟି ପଡ଼ିବ ଏବଂ ତାଙ୍କର ଟାଇମ୍ ରହିବ 2 ଆୱାର୍ସ। ଏବଂ ଯେଉଁମାନେ ଦିବ୍ୟାଙ୍ଗ ଥିବେ, ହ୍ୟାଣ୍ଡିକ୍ୟାପ୍ ଥିବେ, ତାଙ୍କ ପାଇଁ ରହିବ 30 ମିନିଟ୍ ଏକ୍ସଟ୍ରା। ତା ସହିତ କ'ଣ ଦେଖନ୍ତୁ, ଏକଲବ୍ୟରେ ଏଠି ସଫା ସଫା ଲେଖା ହେଇକି ଅଛି, ଆପଣମାନେ ପଢ଼ି ବି ପାରିବେ। ମୁଁ ଆପଣଙ୍କୁ ଖାଲି ବୁଝେଇ ଦେଉଛି ଯେ ପିଲାମାନଙ୍କୁ ଗୋଟେ ବୁକଲେଟ୍ ଦିଆହେବ, test booklet, question paper booklet ଦିଆହେବ। ଆଉ ସେଇ କୋଶ୍ଚିନ୍ ପେପର୍ ବୁକଲେଟ୍ରେ ତିନିଟା ସେକ୍ସନ୍ର କୋଶ୍ଚିନ୍ ଥିବ, ପିଲା ସବୁ କରିବେ। ତ ଏଠି କ'ଣ ହେବ, OMR seat ଦେବ ନା ପିଲା ଟିକ୍ କରିବେ ସେ କୋଶ୍ଚିନ୍ ପେପରରେ ଆନ୍ସର୍ଟା। ଦେଖନ୍ତୁ, ଯେତିକି ଏକ୍ଜାମ୍ ହେଇଛି ଏ ପର୍ଯ୍ୟନ୍ତ ସବୁଥିରେ ଟିକ୍ ହିଁ କରାହେଇଛି। ମାନେ ବୁକଲେଟ୍ ଯେଉଁ କୋଶ୍ଚିନ୍ ପେପର୍ ଦିଆହେଲା, ସେ କୋଶ୍ଚିନ୍ ପେପରରେ ହିଁ ପିଲାମାନେ ଟିକ୍ କରିଛନ୍ତି। ତାପରେ ଇନଭିଜିଲେଟର ତାକୁ କଲେକ୍ସନ୍ କରି ନେଇଛନ୍ତି, ସେମିତି ଚେକିଂ ହେଇଛି। କିନ୍ତୁ ଏଥର ଲେଖିଦେଇଛି ବି 4.5ରେ। ଦେଖନ୍ତୁ, ପଏଣ୍ଟ ଦେଖିପାରୁଥିବେ, State UT EMRS society may be provide OMR sheet। ମାନେ EMRS provide କରିପାରେ, କିନ୍ତୁ କରିବ ବୋଲି ସେମିତି କିଛି ଲେଖା ହେଇ ନାହିଁ। ମାନେ ଯେଉଁ ଆମର ଯେଉଁ ନବୋଦୟରେ ଯେମିତି ଏକ୍ଜାମ୍ ହୁଏ ଯେ ଏକରେ କେତେ ହେବ, ତାପରେ ଗୁଲେଇ ମାରିବେ, ଯେମିତି ଆଦର୍ଶରେ ବି ହେଇଥିଲା, ତ ସେମିତି ଏଠି ହେଇପାରେ, କିନ୍ତୁ ସେମିତି ହେବ ନାହିଁ, କାହିଁକିନା ଆଗରୁ କେବେ ସେମିତି ହେଇନି। ସିଏ ଲେଖିଛି, "Answer sheet where candidate are required to indicate the answer at appropriate place"। କିନ୍ତୁ ଏଇଟା ମେ ବି କହିଛି, କିନ୍ତୁ ଏଇଟା କେବେ ହେଇନି, ତ ହେବା ସମ୍ଭବ ନୁହେଁ। ମାନେ OMR ସିଟ୍ରେ ମୋଟାମୋଟି ଆମେ ଜାଣିଲେ OMR ସିଟ୍ରେ ହେବନି। କୋଶ୍ଚିନ୍ଟା ଆମର ଯେ ଆନ୍ସର୍ଟା ହେବ, ପିଲାମାନେ ସେଇ କୋଶ୍ଚିନ୍ରେ ହିଁ ଟିକ୍ ମାରିବେ। କୋଶ୍ଚିନ୍ ପେପରରେ ହିଁ ଏକରେ କେତେ ସେ ଟିକ୍ ମାରିବେ ଆନ୍ସର୍ରେ। ଅନ୍ the ତାପରେ ତା ତଳେ ବ୍ଲାକ୍ ବୋର୍ଡ଼ରେ ଲେଖା ହେଇଛି। ଦେଖନ୍ତୁ, ବୋର୍ଡ଼ କଲର୍ କରାହେଇଛି, ମାନେ ବ୍ଲାକ୍ କଲର୍ ହେଇଛି, ବୋଲ୍ଡ କରାହେଇକି ଲେଖା ହେଇଛି କ'ଣ, The candidates may be asked to record their answer on the test booklet itself, which shall be collected back after the EMRS is over। ମାନେ ମୋଟାମୋଟି ଏକଲବ୍ୟରେ ଆମର ଟିକ୍ କରିବାକୁ ହେବ, ମାନେ କୋଶ୍ଚିନ୍ ପେପରରେ ହିଁ ପିଲାମାନେ ଆନ୍ସର୍ ଟିକ୍ କରିବେ ଏବଂ ସେ କୋଶ୍ଚିନ୍ ପେପରଟାକୁ ହିଁ ନେଇଯିବେ। ତ ତାପରେ ଦେଖନ୍ତୁ, ନେଗେଟିଭ୍ ମାର୍କ କୌଣସି ମେନସନ୍ କରାହେଇ ନାହିଁ ଆଉ ନେଗେଟିଭ୍ ମାର୍କ ହେବ ବି ନାହିଁ। ଏଇ ଛୋଟ ପିଲାମାନଙ୍କ ପାଇଁ ନେଗେଟିଭ୍ ମାର୍କ କୁଆଡ଼େ ଆସିବ? ତ ସେଥିପାଇଁ no negative mark is there। ସେଥିପାଇଁ ପିଲାମାନେ 2 ଘଣ୍ଟା ଭିତରେ ଯେତିକି ଆସୁଛି ପିଲାମାନେ ଟିକ୍ ମାରିବେ। ଯଦି ବି ଆସୁନାହିଁ, ତ ପିଲାମାନଙ୍କୁ ସବୁ ଯେମିତି ଟିକ୍ ମାରିକି ଆସିବେ। କାଳେ ଦୁଇ ଦୁଇଟା ଠିକ୍ ବି ହେଇପାରେ। 100ଟାରୁ ଯଦି ଆସୁନି ପିଲାମାନଙ୍କୁ, ତାହେଲେ ସବୁ ପିଲାମାନେ ଟିକ୍ ମାରିକି ଆସିବେ। ଆଉ ମନେ ରଖନ୍ତୁ, OMR ସିଟ୍ରେ ଆନ୍ସର୍ ଦେବେନି, ଟିକ୍ ମାରିବେ କୋଶ୍ଚିନ୍ରେ ହିଁ। ଆଉ ନେଗେଟିଭ୍ ମାର୍କ ନାହିଁ। ତ ପିଲାମାନେ ଯେତେ ମାତ୍ରାରେ ଅଧିକ ଆଟେଣ୍ଡ କରିପାରିବେ, ସେତିକି ଭଲ। ରହିଲି, ଧନ୍ୟବାଦ।